ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଉଥିବେ, ଆମେ ବାର ଭିତରେ ଅଛୁ ଦୁଇ ସାଙ୍ଗ ଏବଂ ଆମର ଏକ ଭାରତୀୟ ସାଙ୍ଗ। ଦେଖିପାରୁଥିବେ, ଫୋନରେ କଥା ହଉଛି ସେଠି।
ଉତ୍ତର ଦେବେ। ଅନୁଗୁଳର ଇଏ ବହୁତ ବଡ଼ ଷଣ୍ଢ ଏକା ଅନୁଗୁଳ ଗଳି କନ୍ଦିରେ।
କଣ କଣ ଘଟିଥିଲା ସେଦିନ? କାହିଁକି ହେଲା ଜିଲୁର?
ୱାଇଫ୍ ସାଙ୍ଗରେ ବହୁତ ବିଜି ଅଛନ୍ତି ବର୍ତ୍ତମାନ, ଆମ ସାଥିରେ ନୋ ଟକିଂ। ଇଏ ହେଉଛି ଆମର ଭାଇ, ହେଉଛନ୍ତି ଆମ ଶାହ ବାବୁ। ଶାହ ଭାଇ ନମସ୍କାର। ତାଙ୍କ ସାଙ୍ଗ ସ୍ମାଇଲଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଭାରି ମାନେ କଅଁଳିଆ ପିଲାଟା ଆଜ୍ଞା। ମୋ ସାଙ୍ଗ ଶିଖୁନ, ଦେଖନ୍ତୁ ଭାରି ମାନେ
ଦେଖିବାକୁ ପାଉଥିବେ, ମୁଁ ଏକ ବହୁତ ଶାନ୍ତଶିଷ୍ଟ ପିଲା, କିନ୍ତୁ ମୁଁ ଜମା ବି ସେମିତି ନୁହଁ, ବହୁତ।
మన చందన హాయ్ చెప్పనా?
సబ్స్క్రైబ్ చేయండి, లైక్ చేయండి, బెల్ కొట్టండి.
ଓ ତାକୁ ଓଡ଼ିଆ ଆସୁନି ଆଜ୍ଞା, ସେ ତେଲୁଗୁରେ କଥାବାର୍ତ୍ତା କରୁଛି। ଆଉ ଏ କ୍ୟାସ୍ କାଉଣ୍ଟର ପଇସା ପେମେଣ୍ଟ କରାହଉ। ଦେଖନ୍ତୁ, ଇଏ ହେଉଛି ସ୍ଲିପ୍ ଆସିବ, ଇଏ ସିଷ୍ଟମ୍। ଆଉ ଏପଟରେ ଅଛି ଗୋଟେ କଣା ଦେବା ପାଇଁ ଏପଟକୁ। ଇଏ ହେଉଛି କୁଲର। ମାନେ ସେ ବର୍ତ୍ତମାନ ଗାଜର କାଟୁଛନ୍ତି। ମାନେ ସକାଳୁ ଆସିକି ଏପର୍ଯ୍ୟନ୍ତ 11ଟା ହେଲାଣି, ଏପର୍ଯ୍ୟନ୍ତ ତା କଟିଂ ସରିନି, କିନ୍ତୁ ମାନେ ବହୁତ ବଡ଼ ବଡ଼ କଥା କହିବ। ଦେଖନ୍ତୁ, ଅନଉନି, ଟିକେ ହସି ଦେଉଛି। ୟା ଲୋକ କେମିତି ଲାଗୁଛି ମୋତେ ଟିକେ କହିଲ। ଆର୍ମି କଟିଂ ନା କୋଉଠିଆ ଲୋକ ଭଳିଆ ଲାଗୁଛି ଟିକେ କହିଲ। ଗାଜର ଛଡ଼ଉଛି ବର୍ତ୍ତମାନ। ଆଉ ଜଣେ ଆମର ଭାତ ବାଢ଼ୁଛନ୍ତି, ରାଗିକି କଥାବାର୍ତ୍ତା ଥିଲ ବାପ ହସ। ଏ ଭାତ ନେଇଯାଉ, ଖାଇବ, ଆଉ କ'ଣ କରିବା। ହଁ, ଦେଖ, ମାନେ ପୁରା ବହୁତ ବଡ଼ ଏକ୍ସପିରିଏନ୍ସ ସପ୍ଲାଏ ଆମର, ପୁରା ଫାଇଭ୍ ଷ୍ଟାର ହୋଟେଲରେ ବି ସପ୍ଲାଏ କରନ୍ତି ମାନେ। ଗଲା ଖାଇବାକୁ ନେଇକି। ଇଏ ଦେଖନ୍ତୁ ଆମ ଖାଇବା ଆଜି। ଆମ ଖାଇବା ଆଜି ଅଣ୍ଡା କାରି ହେଇଛି। ଏ ମୋ ସାଙ୍ଗ ଖାଉଛନ୍ତି, ଆଉ ଗୋଟେ ସାଙ୍ଗ ଆମର ପାଣି ପିଉଛନ୍ତି। ମୁଁ ଦେଖୁନାହାନ୍ତି ଆଜ୍ଞା ହଂସ। ଆଉ ଗୋଟେ ସାଙ୍ଗ ଆମର ସେଠି ବସିଛନ୍ତି। ଆଉ ଖାଇବା ଖାଉଛୁ ଆଉ ମଜାମସ୍ତି ଚାଲିଛି। ଆଜି ଅଣ୍ଡା କାରି ରବିବାର ହେଇଛି, ଚିକେନ୍ ହେବା କଥା, ଅଣ୍ଡା କାରି। ଦେଖ, ଅଣ୍ଡା କାରି ଆନ୍ଧ୍ରାରେ ମନେ ପୁରା ଧଳା କରି ଟିକେ ରୋଷ୍ଟ ବି କରିନାହାନ୍ତି। ଖଟା ପାଣି ସାଥିରେ ଅଣ୍ଡା କାରି। ଆଉ ଜଣେ ଆମର ଖାଇ ପାରୁନାହାନ୍ତି, ଭାରି ଖଟା ବୋଲି କହି ଦହି ଅଣ୍ଡା ହେଲାଣି। ଦେଖନ୍ତୁ, ସମସ୍ତେ ବସିକି ଆମେ ଖାଉଛୁ। ମାନେ କ୍ୟାମେରାରେ ବାଁ ହାତ କାହିଁ ଦେଖାଯାଉଛି, ଡାହାଣ ହାତ ଦେଖା କଥା, ବାଁ ହାତ କାହିଁ ଦେଖାଯାଉଛି? ଦେଖନ୍ତୁ, ବାବା ଆମର ବର୍ତ୍ତମାନ କଞ୍ଚା ଲଙ୍କା କାଟୁଛନ୍ତି ହାତରେ ଘଣ୍ଟା ପିନ୍ଧିକି। ମାନେ କଟିଂ ଏପର୍ଯ୍ୟନ୍ତ ସରିନାହିଁ। ବାକି ଧଣିଆ ମାନେ କ'ଣ ପିଆଜ ପତ୍ର କଟା ସରିଲାଣି, ବର୍ତ୍ତମାନ ଲଙ୍କା କାଟୁଛନ୍ତି ସେ। ହବ ଆଉ ଚାଲିଛି। ଆଉ ଦେଖ, ପୁରା ଅଳିଆ ଆବର୍ଜନା ହେଇ ପଡ଼ିଯାଇଛି, ପରିଷ୍କାର ହେଇନି, ପରିଷ୍କାର କରାଯିବ। ଦେଖ, ଆମର ଏଇ ଓଡ଼ିଆ ଗୀତରେ ନାଚୁଛନ୍ତି ମୋର ଭାଇ। ହଁ, ନାଚ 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 ମୋର ଭାଇ। ଆହା, ଏଇ ନାଇଟ୍ରେ କିଛି ଏଇଭଳିଆ ଦେଖାଯାଉଛି ଆମ ହୋଟେଲ। ମୁଁ ବର୍ତ୍ତମାନ କାମ ଉପରେ ଅଛି। ଦେଖନ୍ତୁ, ଫୁଲ ଲୋକ ଅଛନ୍ତି। ବର୍ଷା ହେଉଛି, ସେଥିପାଇଁ ଲାଇଟ୍ ଦେଇନାହାନ୍ତି। ଲୋକ ବସିଥିଲେ ଯାହା ସବୁ ଏଇ ରେକ୍ ତଳେ ବସିଲେଣି, ଉପରେ କେହି ନାହାନ୍ତି। ଦେଖ, ବର୍ଷା ହେଇକି ଆମ ହୋଟେଲର ଅବସ୍ଥା କ'ଣ ହେଇଛି, କିଭଳିଆ ପାଣି ପଡ଼ୁଛି ଦେଖ। ବହୁତ ଜୋର ବର୍ଷା ହେଉଛି ବର୍ତ୍ତମାନ। କିଚେନ୍ ଫିଚେନ୍ ସବୁଆଡ଼େ ପାଣି ପଶିଯାଇଛି। ଦେଖ, ସବୁଆଡ଼େ ପାଣି ପଶିଯାଇଛି। ଏଇପଟେ ଦେଖ, ଦେଖ କେତେ ଜୋର ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ମୋ ଆବାଜ ଶୁଭୁଥିବ କି ନାହିଁ? ବହୁତ ଜୋରେ ବର୍ଷା ହେଉଛି। ସବୁ ଲୋକ ଛିଡ଼ା ହେଇଛନ୍ତି, ଏତେ ଜୋର ବର୍ଷା ହେଉଛି ଆମ ହୋଟେଲରେ। ଏ ଦେଖ, ପିଆଜ ଛିଲା ହେଉଛି, ଆକୁ ଗ୍ରେଭି ବନାଯିବ କାଲି ସକାଳ ପାଇଁ। ଏଇ ହେଉଛି ଆମ ବାବା ବସିଛନ୍ତି, ଏଇ ହେଉଛନ୍ତି ଆମ ରାଜୁ ଭାଇ। ତାଙ୍କ ଘର ନେପାଳ କି ଓଡ଼ିଆ କହିପାରନ୍ତି, ହିନ୍ଦୀ କହୁଛନ୍ତି। ଆଉ ୟାଙ୍କ ଘର ହେଉଛି ରେଗେଡ଼ା। ଜାଣିଥିବେ କ'ଣ ରେଗେଡ଼ା ନା? ୟାଙ୍କ ଘର ହେଉଛି ରେଗେଡ଼ା। ୟାଙ୍କ ନାଁ କ'ଣ ମୁଁ ଜାଣିନାହିଁ, କିନ୍ତୁ ରେଗେଡ଼ା ୟାଙ୍କର ପୁରା ବାପା। అందరికీ నమస్కారం తెలుగులో.